ପହଞ୍ଚି ଯାଇଛୁ ସୀମାଞ୍ଚଳମ ମନ୍ଦିରରେ। ଆଉ ଲୋକ ହେଇଛନ୍ତି ବହୁତ ଭିଡ଼, ତ ଯାଉଛୁ ଦର୍ଶନ କରିବାକୁ।
ପ୍ରବଳ ଭିଡ଼ ଅଛି, ମାନେ ବାହାରେ ଲୋକ ପୁରା ଏଠି ଛାଇକି ଠିଆ ହେଇଛନ୍ତି। ଆମେ ଏଠି ଗାଡ଼ି ଜଷ୍ଟ ରଖିକି ଚାଲିକି ଯାଉଛୁ। ଆଉ ଏଠି କରିହେବନି ଭିଡ଼ିଓ, ଆମେ ଆସିଲା ପରେ ମୁଁ ଦେଖେଇବି ଆପଣଙ୍କୁ, କାରଣ ଭିତରକୁ ଆଲାଉ ନାହିଁ ଫୋନ୍। ତ ଫାଇନାଲି ଦର୍ଶନ କରିକି ଆସିଗଲୁ। ଏବେ ଯାଉଛୁ ଆମେ ପୁଣି ଆମ କ୍ୟାବ୍ ପାଖକୁ। ପଛପଟେ ଦେଖନ୍ତୁ, ଛାଡ଼ି ଆସିଲୁ ମନ୍ଦିରକୁ। ମାନେ ବହୁତ ବଢ଼ିଆ ଲାଗିଲା କିନ୍ତୁ ଆମ୍ବିଆନ୍ସ ଆଙ୍କର। ଅଧା ଓଡ଼ିଆ ଲୋକ, ମାନେ ମୋଷ୍ଟ ଅଫ୍ the ଲୋକ ଏଠି ଓଡ଼ିଆ। ଆମେ ଭାବୁଥିଲୁ ତେଲୁଗୁ ଲୋକ ବହୁତ ଥିବେ, କିନ୍ତୁ ବହୁତ ଓଡ଼ିଆ ଲୋକ। ତ ବଢ଼ିଆ ଦର୍ଶନ ହେଲା, ମାନେ ଖୁସି ଲାଗିଲା। ଫଟୋ ଫଟୋ ଟିକେ ବାହାରେ ଉଠେଇଲୁ, ସବୁ କିଛି ସାରିଲୁ। ଆଉ ଏଠି ଦେଖନ୍ତୁ, ମା ପୁଅ ଦୁଇ ଜଣ ଗେଲ ହେଉଛନ୍ତି ତାଙ୍କର। ହଁ, ଗଜରା ପିନ୍ଧେଇଛି, ତାକୁ ଖେଳଉଛି, ସେ ହସୁଛି। ଚାଲ ଆସ।
ସେ କହୁଛି କ'ଣ ମାମା ଚୁଟି ତ ଏମିତି କଳା କଳା ଦେଖାଯାଉଛି, ଧଳା ଧଳା ଗୋଟେ ଦେଖାଯାଉଛି। ଭିଡ଼ିଓ ଖାଲି ଚୁଟି ଭିଡ଼ିଓ।
ହଁ, ଚୁଟି ଭିଡ଼ିଓ।
ନଟୁ। ନଟୁ।
ବହୁତ ବଢ଼ିଆ ଲାଗିଲା। ଏଇଠି ଅଛି, ଏଇଠି ଆମ ଗାଡ଼ି ଆଗରେ। ଏଇଠି ମୁଁ ଭାବିଲି ସେ ବହୁତ ଆଗରେ ମାନେ ପଳେଇଥିବ।
ନଟୁ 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 ନଟୁ।
ଭଲ ଲାଗିଲା, ଭଲ ଲାଗିଲା। ଆଉ ଡୁଡୁଲକୁ ଶୋଷ ହେଲାଣି ବହୁତ ଜୋରେ। ଆମେ ଟିକେ ପାଣି ପିଇ ଦେଇଛୁ, କିନ୍ତୁ ସେ ପାଣି ପିଇନି। ଆଗ ତା ଗାଡ଼ିରେ ବସି ପାଣି ପିଇବ। ଝାଳ ବହୁତ ତ, ସେଥିପାଇଁ ଶୁଖି ଯାଉଛୁ। ଆଉ ଏଇଟା ତାଙ୍କର ଉପରେ ଗୋଟେ ପାନ୍ଥ ନିବାସ ହେଇଛି।
ଓଡ଼ିଆ ଲେଖା ହେଇଛି, ଯେହେତୁ ବହୁତ ଓଡ଼ିଆ ଲୋକ ଆସିଛନ୍ତି।
ହଁ, ସବୁ ଓଡ଼ିଆ।
ଯେମିତି ଆମର ପୁରୀରେ ବଙ୍ଗାଳୀ ଲେଖା ହଉନି, ସେଇଭଳିଆ ଏଇଠି ଓଡ଼ିଆ।
ଓଡ଼ିଆ। ଆଉ ଏଇଟା ରାସ୍ତା। ଆଉ ଆମେ ଏଇପଟେ ଆସିଥିଲୁ, ପୁଣି ଏବେ ଏଇପଟେ ଗଡ଼ିବୁ। ଏଇଟା ଅଛି ତାଙ୍କର ବୋଧେ ଗେଷ୍ଟ ହାଉସ୍, ପାନ୍ଥ ନିବାସ ଟାଇପ୍ର। ଆଉ ଏଇ ଉପରେ ଯେଉଁଟା ଦେଖୁଛନ୍ତି, ଏଇଟା ଗୋଟେ ଗେଷ୍ଟ ହାଉସ୍ ଅଛି। ଏଇଟା ଗୋଟେ ଏମିତି ରାସ୍ତାଟା ଏମିତି ବୁଲିକି ଏମିତି ଏଇପଟେ ରାସ୍ତାଟା ଉଠିଛି ଉପରକୁ। ଆଉ ଏଠୁ କାର୍ ପ୍ରବଳ ଥୁଆ ହେଇଛି ଏଠି। ତ ଏବେ ଆମେ ଆସିକି ପହଞ୍ଚିଗଲୁ କୈଳାସଗିରିରେ। ତ ବିଚ୍ ତ ବୁଲିଲୁ, ଗୋଲକୁଣ୍ଡା ବିଚ୍। ଏବେ ଆସିଗଲୁ ଜଷ୍ଟ କୈଳାସଗିରି ପହଞ୍ଚୁ। ଏଠି ଭିଡ଼ ଟିକେ ଟିକେ ସେମିତି ସେମିତି ଅଛି, ତଥାପି ଭଲ ଜାଗାଟା। ତ ଯିବା, ଚାଲନ୍ତୁ ବୁଲିକି ଆସିବା। ପାହାଡ଼ ଉପରେ ସବୁ ହିଁ ଚାଲିକି ଯିବା ପଡ଼େ। ରୋପୱେ ଥିଲା, ଚାଲି ଯାଉଥିଲା। ଆମେ କିନ୍ତୁ ଡିସାଇଡ଼୍ କଲୁ ନାଇଁ, ରୋପୱେ ଯିବୁନି, ଚାଲିକି ହିଁ ଯିବୁ। ଆଉ ତ ଚାଲନ୍ତୁ। ଏଇଟା ହେଉଛି ଗେଟ୍ଟା ତାର। ଏଇଟା ହେଉଛି କୈଳାସଗିରିରେ ଏଣ୍ଟ୍ରି କରିବୁ, ଏପଟେ ଚାଲିକି ଯିବୁ। ଆଉ ଆଗରେ ମାମା ଚାଲିକି ଯାଉଛି। ଭଲ ଜାଗାଟା।
ଗଜରା ମିଳୁଛି।
ହଁ, ଏଇଠି ଦେଖନ୍ତୁ, ଗଜରା ମିଳୁଛି।
ଏଇ ସୂର୍ଯ୍ୟ।
ଏଇଠି ପାର୍କିଂ ଅଛି। ଏଇଠି ପାର୍କିଂ ହେଉଛି। ଏଇଠି ସୂର୍ଯ୍ୟଙ୍କ ଘଡ଼ି ଅଛି ଏଇ ଭିତରେ। ସୂର୍ଯ୍ୟଙ୍କ ଘଡ଼ି। ଏଇଠି ଅଛି ଡୁଡୁ। ଡୁଡୁକୁ ଦେଖିଛନ୍ତି? ଡୁଡୁ କେତେ ବୁଲିଲାନି ଆମ ସହିତ। ସେ ବା ଥକିଗଲାଣି ବୁଲି ବୁଲିକି। ଏଇ ତଥାପି ହସୁଛି ସେ। ଯେତେ ଥକିଲେ ବି ତା ହସୁଥାଏ ଆମ ଭଳିଆ। ଏଇଠି ଡୁଡୁଲ ମାମା ଚଢ଼ି ଚଢ଼ି ଯାଉଛନ୍ତି।
ଏଇ ଡୋମଟା କହୁଥିଲେ ବୋଧେ।
ହଁ, ମୁଁ ଏଇ ଡୋମ୍ଟା କହୁଥିଲି
ଏଇଟା ୱେଦର ରାଡାର ଷ୍ଟେସନ। ଏଇ ଯୋଉ ମେଟେରୋଲୋଜିକାଲ।
ବୋଲେ ଏଇଟା କହୁଥିଲି। ଏଇଟା ହେଉଛି ୱେଦର ଫୋରକାଷ୍ଟ ଇଏଟା ଲାଗିଛି। ଆଉ ଏଇଠି ଲେଖା ହେଇଛି ଦେଖନ୍ତୁ ଆଗରେ, welcome to Kailash hill. ମତେ କେମିତି ଲାଗୁଛି?
ଗଲେ ଦେଖିବା, ଏପର୍ଯ୍ୟନ୍ତ ତ ଭଲ ଲାଗିଛି। ଆଉ କ'ଣ ଅଛି ଦେଖିବା। ବେଟୁ, ବେଟୁ, କ'ଣ ହେଲେ ହଉଛି କିରୁ?
ଯିବ ତୋ ପାଖକୁ।
ଅଛି ଅଛି ନା।
ଯା ଟିକେ ଧରିଦେ, ମୁଁ ଟିକେ ଧରିଦେବି, ମିଶି ମାଶି ନେଇଯାଅ। ହେ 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 ହେ
ଏଇଠି ଟୟ ଟ୍ରେନ୍ ଯାଉଛି।
ହଁ, ଏଇଠି ଦେଖନ୍ତୁ, ଟୟ ଟ୍ରେନ୍ ଯାଉଛି।
ଏଇଠି ଟୟ ଟ୍ରେନ୍।
ଏଇଟା ଥୁଆ ହେଇଛି ଟୟ ଟ୍ରେନ୍, ସବୁ ଲୋକ ବସି ଯାଉଛନ୍ତି ଦେଖନ୍ତୁ ଟୟ ଟ୍ରେନ୍ରେ। ଆଉ ଏଇଠି ଗୋଟେ ଫୁଡ଼୍ କୋର୍ଟ ଭଳିଆ ଅଛି, ଆଉ ଏମିତି ବସି ଖାଇବାକୁ। ଆଉ ଏଇଟା ଆସିଗଲା କୈଳାସଗିରି, ଆ ଭିତରକୁ ଏଣ୍ଟ୍ରି କଲେ ମିଳିବ। ଆଉ ଚାଲନ୍ତୁ ଯିବା। ଚଢ଼ୁଛୁ ପାହାଚ। ଆଉ ଏ ଯେଉଁ ପାହାଡ଼ ଏଇଟା ତଳୁ ଆମେ ଦେଖନ୍ତୁ ଏଇଠି ଆସିଲୁ, ଏଇଠୁ ଆମେ ଚଢ଼ିକି ଆସିଲୁ। ଏଇ ସାମ୍ନାରେ ଅଛନ୍ତି ଦେଖନ୍ତୁ ଶିବ ପାର୍ବତୀ ଏଇଠି। ଏଇଟା କୈଳାସଗିରି, ମାନେ ଏଇଟା କହିବାକୁ ଗଲେ ପାର୍କ ଭଳିଆ ଆଉ ନା ପାର୍କ।
ହଁ, ଏଇଟା ଭ୍ୟୁ ପଏଣ୍ଟ ଆକ୍ଚୁଆଲି।
ଏଇଟା ଭ୍ୟୁ ପଏଣ୍ଟ। ଆଉ ମୁଁ ଭାବୁଥିଲି କୈଳାସଗିରି ଶୁଣିକି କି କିଛି ଗୋଟେ ମନ୍ଦିର ଥିବ।
ହଁ, ମାନେ ଶିବ ମନ୍ଦିର।
ହଁ, ତ ପାର୍କ ମାନେ ବେଶୀ ଟାଇମ୍ ଯାଏଁ ଖୋଲା ରହୁଥିବ ନା 6ଟାରେ ବନ୍ଦ?
6ଟା ଯାଏଁ ବା।
ଆଚ୍ଛା, ଏମିତିଆ ପୁରା ଏକ୍ଜାକ୍ଟ ଜାଗାଟା ଆମର ଯେଉଁ ସେଠି ଅଛି ବୁଦ୍ଧ ଖୋଲରେ।
ଏଇଟା ରାସ୍ତାରେ ଦେଖାଯାଉଛି NH ରେ ଆସିଲା ବେଳେ।
ହଁ, ଇପା ଦେଖାଯାଉଛନ୍ତି ଶିବ ପାର୍ବତୀ ନା? ଆମ ଶିବ ପାର୍ବତୀ ଦେଖାଯାଉଛନ୍ତି। ଏ ତ ଚାରିପଟେ ଗଛ ଅଛି, କେମିତି ଦେଖାଯାଉଛନ୍ତି?
ଇଏ ଦେଖାଯାଉଛନ୍ତି, ସେ ବ୍ରହ୍ମପୁର ବାଲା ଦେଖାଯାଉଛନ୍ତି।
ହଁ, ସିଏ ଖାଉଥିବେ, ଇଏ ନୁହଁ। ଏଇଠି ଭ୍ୟୁ ପଏଣ୍ଟଟା ଦେଖନ୍ତୁ। ଏଇଠି କୈଳାସଗିରିର ଏଇଟା ହେଉଛି ଭ୍ୟୁ ପଏଣ୍ଟ। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ମାନେ ଏଠି ସମୁଦ୍ରଟା ପୁରା ଯାଇଛି ତା ଲହଡ଼ି ମାରିକି। ସେଇଠି ବି ଭ୍ୟୁ ପଏଣ୍ଟ ଅଛି, ଏଇଠି ଭ୍ୟୁ ପଏଣ୍ଟ। ମସ୍ତ ଦେଖାଉନି? ଜାଗାଟା ବଢ଼ିଆ ଦେଖାଯାଉଛି, ଅଲଗା ପ୍ରକାର। ଟିକେ ଟିକେ ରାତି ହେଇ ଆସିଲାଣି, ନହେଲେ ବଢ଼ିଆ ଦେଖାଯାଉଛି। ଡୁଡୁ ଏଇଠି ଆମର ଶୋଇପଡ଼ିଲାଣି ନିଦରେ। ବହୁତ ଜୋର ତା ନିଦ ଲାଗି ଶୋଇପଡ଼ିଛି। ମାର ମୁହଁଟା ଶୁକୁଟି ଯାଇଛି କାହିଁକି? ସେ ବଙ୍କାରେ ସବୁବେଳେ ଶୋଇବ, କେତେବେଳେ ସିଧା ଶୋଇବନି। ଏଇଟା ଦେଖନ୍ତୁ ଶିବ ପାର୍ବତୀ। ଆଉ ଶିବ ତ ଡାହାଣ ପଟେ ଅଛନ୍ତି ପାର୍ବତୀଙ୍କର। ହଁ, ଶିବଙ୍କ ବାଁ ପଟେ ପାର୍ବତୀ। ହଁ, ଠିକ ବୁଝିଛୁ ତୁ, ଠିକ ବୁଝିଛୁ ତୁ।
ସନସେଟ୍ ହେଇଗଲାଣି, ବଢ଼ିଆ ଦେଖାଯାଉଛନ୍ତି।
ଆକ୍ଚୁଆଲି ଠିକ୍ ଟାଇମ୍ରେ ଆସିଛି, ଆଉ ଟିକେ ଲେଟ୍ ହେଇଥିଲେ ପୁରା ବିଗିଡ଼ି ଯାଇଥାନ୍ତା। ଭଲ ଟାଇମ୍। ପଡ଼ିବୁ ପଡ଼ିବୁ ପଡ଼ିବୁ।
ଆଉ ଟିକେ ଜଲ୍ଦି ହେଇଥିଲେ ବି ଖରା ଥାନ୍ତା।
ଫଟୋ ଉଠେଇଦେ।
ଏମିତି ଭଲ ଆସୁଛି।
ଡୁଡୁ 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 କାଇଁ?
ଖାଲି ଟୋପି ଏଇଟା ଏଇଟା ଏମିତି।
ଏଟା ପିନ୍ଧିବାକୁ, ଖାଇବା ଜିନିଷ ନୁହଁ।
ଋଷି କପୁର ହବ ନା ନାଇଁ? ଋଷି କପୁର।
ଏଟା ପାର୍କଟା ଦେଖନ୍ତୁ, ଚାରିପଟେ ଏମିତି ସବୁ ଗଛ ଗଛ ଲାଗିଛି। ବଢ଼ିଆ ପାର୍କଟା ଏଇଟା। ଏଠି ବଢ଼ିଆ ପବନ ହେଉଛି। ଆଉ ଆମ ଉପରେ ଅଛି ଆକାଶ। ଭଲ ଲାଗେ ଆକ୍ଚୁଆଲି ଏମିତି ବାହାର ଜାଗା କେଉଁଠି ବୁଲିବାକୁ ଆସିଲେ, ମାନେ ଏମିତି କିଛି ଭ୍ୟୁ ହେଲେ ଭଲ ଲାଗେ ବହୁତ। ଲୋକ ବହୁତ ଅଛନ୍ତି ଦେଖନ୍ତୁ ପାର୍କରେ। ଏଇଟା କେମିତି ଲୋକ ଯାଇଛନ୍ତି କେମିତି ଲାଗୁଛି କହିଲେ, ଆମର ଯେଉଁ ଫ୍ଲାୱାର ଏକ୍ଜିବିସନ୍ ଲାଗେ ଏକାମ୍ରରେ, ସେଇଭଳିଆ ଏମିତି ଲୋକ ଥାନ୍ତି ସେମିତିଆ। ଏବେ ଆମେ ଯାଉଛୁ ଟ୍ରିନିଟି ପାର୍କ। ଯିବା ପାର୍କ ଭିତରକୁ, ବହୁତ ଗହଳି। ମୁଁ ମାଇକ୍ ଭୁଲି ଯାଇଛି ଆକ୍ଚୁଆଲି ଆଣିବା ପାଇଁ, ମାନେ ମାଇକ୍ରୁ ଚାର୍ଜ ସରିଯାଇଥିଲା ତ ରଖିଦେଇଥିଲି, ଭୁଲି ଯାଇଛି ଆଉ। ଆଚ୍ଛା, ଆଙ୍କ ନାଁ ହେଉଛି ଟେନେଟି, ଆଙ୍କ ନାଁରେ ପାର୍କ ହେଇଛି ଆଉ। ତ ଚାଲନ୍ତୁ ଯିବା। ଆମର ଭୁବନେଶ୍ୱରରେ ଯେମିତି ନର୍ମାଲ ପାର୍କ ନଥାଏ କି, ସେମିତିଆ ପାର୍କ। ଆଉ ଏଇଠି ଆମେ ଯେହେତୁ ଟୁରିଷ୍ଟ, ତ ଆମେ ଏଠିକି ଆସୁଛୁ, ନହେଲେ ବାହାର ଲୋକ କେବେ ବି ଏଇ ଯେଉଁ ଏଇ ସିଟି ଲୋକ ଏମିତି ବୁଲିବାକୁ ଆସୁନଥିବେ। ନର୍ମାଲ ଏମିତି କ୍ରେଜ୍ କିଛି ନଥିବ। ହଁ, ଏମିତି ଖେଳ ବୁଲ ପାଇଁ ଆସୁଥିବେ ଆଉ।
ବେଟୁଲୁ, ବେଟୁଲୁ।